ରିମାଣ୍ଡରେ ଆସିବେ 6 ଦୁଷ୍କର୍ମକାରୀ। କଟକରେ କଲେଜ ଛାତ୍ରୀଙ୍କୁ ବ୍ଲାକମେଲ କରି ଗଣଦୁଷ୍କର୍ମ ଘଟଣାରେ ସେମାନଙ୍କୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ଗିରଫଙ୍କ ମଧ୍ୟରେ ଜଣେ ନାବାଳକ ରହିଛି। ସମସ୍ତ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ। ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯାଇପାରେ। ଅଭିଯୁକ୍ତମାନଙ୍କ ମୋବାଇଲ ଫୋନ୍ ଜବତ କରାଯାଇଛି। ଭିଡିଓ ଭାଇରାଲ ହୋଇଛି କି ନାହିଁ ତଦନ୍ତ ପାଇଁ ମୋବାଇଲକୁ ଲାବୋରେଟୋରୀକୁ ପଠାଯାଇଛି। ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ନାବାଳକକୁ ହାଜର କରାଯିବ। ଏକ ପ୍ରତିଷ୍ଠିତ କଲେଜର ଜଣେ ଛାତ୍ରୀ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ଏବଂ ସହପାଠୀ ପ୍ରେମିକ ପ୍ରଥମେ ଏକ କ୍ୟାଫେରେ ଶାରୀରିକ ସମ୍ପର୍କ ରଖିବା ପରେ ଏହାର ଭିଡିଓ ଦେଖାଇ ଛାତ୍ରୀଙ୍କୁ ବ୍ଲାକମେଲ କରିଥିଲେ। ପରେ ଏକ ଘରେ ପ୍ରେମିକର ଅନ୍ୟ 5 ସାଙ୍ଗ ତାଙ୍କ ସହିତ ଗଣଦୁଷ୍କର୍ମ କରିଥିଲେ। ଘଟଣା ସମ୍ପର୍କରେ କାହାକୁ ଜଣାଇଲେ ଭିଡିଓ ଭାଇରାଲର ଭୟ ଦେଖାଇବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ନିର୍ଯାତନା ଅସହ୍ୟ ହେବା ପରେ ଛାତ୍ରୀ ଜଣକ ନଭେମ୍ବର 4 ତାରିଖରେ ବାଦାମବାଡ଼ି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏସ୍ପି ସ୍ୱସ୍ତିକ ପଣ୍ଡାଙ୍କ ତତ୍ତ୍ୱାବଧାନରେ ବାଦାମବାଡ଼ି ଓ ପୁରୀଘାଟ ଥାନାର ଦୁଇଟି ଟିମ୍ ତଦନ୍ତ କରି 5 ତାରିଖରେ 3 ଜଣ ଓ 6 ତାରିଖରେ ଅନ୍ୟ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ମଧ୍ୟରେ ଜଣେ ନାବାଳକ ରହିଛି। ଗିରଫ ହୋଇଥିବା 6 ଜଣଙ୍କ ବିରୋଧରେ ବିଭିନ୍ନ ଦଫା ଲାଗିଛି। ପୀଡ଼ିତା ଓ ଅଭିଯୁକ୍ତମାନଙ୍କ ବୟାନ ରେକର୍ଡ ହୋଇଛି। ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ। ଛାତ୍ରୀଙ୍କ ତ୍ରିଶୁଳିଆରେ ଏକ ଘର ଓ ପୁରୀଘାଟ ଥାନା ଅଞ୍ଚଳରେ ଥିବା ଏକ କ୍ୟାଫେରେ ଦୁଷ୍କର୍ମ କରାଯାଇଥିଲା। କ୍ୟାଫେକୁ ସିଲ୍ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ପୋଲିସ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହେଉଛନ୍ତି। ସ୍ୱାଗତ କରିବି ସାର୍ ଆପଣଙ୍କୁ ଆଲୋଚନାକୁ। ଏମାନେ ବର୍ତ୍ତମାନ ରିମାଣ୍ଡରେ ଆସିବେ, ଇଏ ପୁରା ପ୍ରକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ପରିସ୍ଥିତିରେ ଘଟଣା ଘଟିଛି। ଆମେ କହିପାରିବା ଯେ ଛାତ୍ରୀ ଜଣକୁ ଯେଭଳି ଭାବରେ ଅମାନୁଷିକ ଭାବରେ ବଳାତ୍କାର କରାଯାଇଛି, ତା ଛଡା ତାର ଭିଡିଓ ଉତ୍ତୋଳନ କରି ଛଡାଯାଇଛି ପବ୍ଲିକରେ, ଆମେ ସମସ୍ତେ ତାକୁ ନିକଟରେ ନିନ୍ଦା କରିବା ଉଚିତ। ଦ୍ୱିତୀୟରେ ପୋଲିସ ବି ଆକ୍ସନ ମୋଡରେ ଅଛି, ଆକ୍ସନ ନଉଛି। 6 ଜଣଙ୍କୁ ଧରାଯାଇଛି ବା ଆପ୍ରିହେଣ୍ଡ କରାଯାଇଛି ଏବଂ ତାଙ୍କ ବୟାନ ରେକର୍ଡ କରାଯିବ। ବିଭିନ୍ନ ଦଫାରେ, ଭାରତୀୟ ନ୍ୟାୟିକ ସଂହିତାର ବିଭିନ୍ନ ଦଫାରେ ତାଙ୍କ ଏଗେନଷ୍ଟରେ ଏଫଆଇଆର ରେଜିଷ୍ଟ୍ରି କରାଯାଇଛି। ଏବଂ ସବୁଠୁ ବଡ କଥା ହଉଛି ତା ଭିତରେ ଗୋଟିଏ ଜୁଭେନାଇଲ ବି ଅଛି ଏବଂ ତାକୁ ଜୁଭେନାଇଲ ବା କୋର୍ଟକୁ ହସ୍ତାନ୍ତର କରାଯିବ ଏବଂ ଆଇନର ବ୍ୟବସ୍ଥା ଭିତରେ ସେମାନଙ୍କ ବିଚାର କରାଯିବ। ମୁଁ ଆଉ ଗୋଟେ ମଧ୍ୟ କଥା କହିବି, ରିସେଣ୍ଟଲି ଏଇଭଳି ଗୋଟା ଘଟଣା ଭୁବନେଶ୍ୱରରେ ଘଟିଥିଲା ଏବଂ କମିଶନର ପୋଲିସ ତରଫରୁ ତାକୁ ରେଡ ଫ୍ଲାଗରେ 20 ଦିନ ଭିତରେ ତାର ତଦନ୍ତ ପ୍ରକ୍ରିୟା ସାରି ମାନ୍ୟବର କୋର୍ଟକୁ ହସ୍ତାନ୍ତର କରିବା ପାଇଁ କାଗଜପତ୍ର ବ୍ୟବସ୍ଥା କରାଯାଇଛି। ସୋ ସିମିଲାର ପ୍ରୋସେସରେ କଟକରେ ମଧ୍ୟ ଏଭଳି ଇନଭେଷ୍ଟିଗେସନକୁ ତ୍ୱରାନ୍ୱିତ କରାଯାଇ ପାରିବ, ତାହେଲେ ଆମେ ତାଙ୍କୁ ଦଣ୍ଡ ଦେଇପାରିବା। ଆଇନ ଅନୁସାରେ ସେମାନଙ୍କୁ ଉଚିତ ଦଣ୍ଡ ଦିଆଯିବ, ଯାହାକି ଉଦାହରଣ ଭାବରେ ଭବିଷ୍ୟତରେ ରହିବ ଯେ ପୋଲିସ ତୁରନ୍ତ ତଦନ୍ତ କଲା ଏବଂ ଅଦାଲତରେ ଦୋଷୀ ସାବ୍ୟସ୍ତ ହେଇ ସେମାନେ ଜେଲରେ ରହିଲେ। ତ ଇଏ ନିଶ୍ଚିତ ଭାବରେ ଫର୍ଦର ଯୋଉମାନେ କ୍ରାଇମ କରିବାକୁ ଚାହୁଁଛନ୍ତି ତାଙ୍କ ଉପରେ ପ୍ରତିବନ୍ଧକ ସଦୃଶ ରହିବ। ଦେଖିବା ପୋଲିସ କିଭଳି ଭାବରେ ଆଗଉଛି।
ବିଲକୁଲ, ପୋଲିସ କିଭଳି ଭାବରେ ଆଗଉଛି ତା ଦେଖିବାର କଥା ଏବଂ ଏମାନଙ୍କ ବିରୋଧରେ ବି ଅନେକ ସଙ୍ଗୀନ ଦଫା ରହିଛି, ୟାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଉଛି ଆଗାମୀ ସମୟ କହିବ। ଧନ୍ୟବାଦ ଆପଣଙ୍କୁ। ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ସବିଶେଷ ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।